ଜୟ ଜଗନ୍ନାଥ। ହ୍ୟାଲୋ ଭାଇ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଭେରି ଗୁଡ୍ ମର୍ଣ୍ଣିଂ ଆଣ୍ଡ ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିକାର ବର୍ଷା ବର୍ଷା ପାଗ ଠିକ୍ ଅଛି ପୁରା। ଦେଖନ୍ତୁ ଚାରିଆଡ଼େ ବର୍ଷା। ଭଲ ଆମମାନେ ବାହାରି ପଡ଼ୁଛୁ ବର୍ଷା ପାଗରେ ଆଉ ଗୋଟେ ଜାଗା। ଆଜି ଗୋଟେ ଅଛି, ଫ୍ୟାମିଲି ଫଙ୍କସନ୍ ଅଛି, ମାନେ ଯାଉଛୁ ଯାହାକୁ। ଚାଲନ୍ତୁ ସେଇ ଜାଗାକୁ ଦେଖି କହିବି ଆପଣଙ୍କୁ କ'ଣ ଜାଗା। ଠିକ୍ ଅଛି। ବର୍ତ୍ତମାନ ବର୍ଷା ପାଗ ଦେଖନ୍ତୁ, ଚାରିଆଡ଼େ ବର୍ଷା ବର୍ଷା ପାଗ ହେଲା। କ'ଣ କରିବି, ଟାଇମ୍ ଆସି ହେଲାଣି ଦେଖନ୍ତୁ କେତେଟା, 5ଟା 10, ମାନେ ଭୋର 5ଟା 10 ହେଇଛି। ଆମେମାନେ କୁଆଡ଼େ ଯାଉଛୁ ପହଞ୍ଚିକି ଆପଣଙ୍କୁ ଦେଖେଇବି, ଠିକ୍ ଅଛି। ତା ପୂର୍ବରୁ ଦେଖିଦିଅନ୍ତୁ ପାଗ କେମିତି। ଦେଖନ୍ତୁ, ଆପଣ ତ ଜଗନ୍ନାଥଙ୍କୁ ଦର୍ଶନ କରିସାରିବେଣି, ଠିକ୍ ଅଛି। ଏଠି ଆମେ ସବୁ ବାହାରି ପଡ଼ିଲୁ। ପୁରା ବର୍ଷା ପାଗରେ ଏତେ ଥଣ୍ଡା ଥଣ୍ଡା ପାଗ, ଏତେ ଭୋରୁ ରାତି ଅଧରେ ଯାଉଛୁ ଦେଖନ୍ତୁ ହେଲା। ହଉ ହଉ, ଚାଲନ୍ତୁ ଚାଲନ୍ତୁ, ଲେଟ୍ ହେଲାଣି, ଠିକ୍ ଅଛି, ଯିବା। ତାପରେ ଦେଖାଉଛି କ'ଣ କ'ଣ ଆଗକୁ ସବୁ ହେଉଛି, ଠିକ୍ ଅଛି। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଷ୍ଟେସନରେ। ବର୍ଷା ଭରା ଭରା ବର୍ଷା ହେଉଛି ହେଲା। ଚାଲନ୍ତୁ ଟିକେଟ୍ ଫିକେଟ୍ କରିବା, ଦୁନିଆ କାମ ଅଛି ହେଲା। ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି ଷ୍ଟେସନରେ। ଲୋକ ଏମିତି ଦେଖନ୍ତୁ, ପୁରା ଷ୍ଟେସନ ଲୋକ। ଷ୍ଟେସନ ପ୍ଲାଟଫର୍ମ କିଛି ଏମିତି ଅଛି, ପୁରା ଅନ୍ଧାର ତ ଦେଖୁଥିବେ ହେଲା। ଚାଲନ୍ତୁ ଯିବା ହେଲା, ଏବେ କରିଦେବା, ତାପରେ ଆପଣଙ୍କୁ ଦେଖାହେଉଛି। ସୋ ଫାଇନାଲି ଆସି ଟ୍ରେନ୍ ଟିକେଟ୍ ଫିକେଟ୍ ସବୁ କାମ ସରିଗଲା, ଠିକ୍ ଅଛି। ସବୁ କାର୍ଯ୍ୟକ୍ରମ ଶେଷ। ମୋ ପଛରେ ଦେଖୁଥିବେ ଷ୍ଟେସନ। ଇଏ ଆକ୍ଚୁଆଲି ଟେମ୍ପୋରାରୀ ଚାଲିଛି, କାରଣ ବାହାର ପଟ ସାଇଡ଼୍ରେ ଦେଖେଇ ହୁଏ ତ ବାହାର ପଟ ସାଇଡ଼୍ରେ ନୂଆ ଷ୍ଟେସନର କାମ ସବୁ ଚାଲିଛି, ଠିକ୍ ଅଛି। ଆଉ ଆମ ପ୍ଲାଟଫର୍ମ ବି ସେ ପ୍ଲାଟଫର୍ମ 7 ନମ୍ବରରେ ଟ୍ରେନ୍ ଲାଗିଯାଇଛି। ତ ଚାଲନ୍ତୁ ଡେରି ନକରି ଯିବା। ଅବଶ୍ୟ ଲେଟ୍ ଅଛି, ଆହୁରି 45 ମିନିଟ୍ ଅଛି ଟାଇମ୍ ହାତରେ, ତ ଅସୁବିଧା ନାହିଁ। ଚାଲନ୍ତୁ ଯିବା, ଟ୍ରେନ୍ରେ ବସିକି ଆପଣଙ୍କ ସାଙ୍ଗେ ଦେଖା ହେଉଛି। ଏ ମ୍ୟାଡ଼ାମ୍ ତ ଖୁସି ପୁରା ଇଏ ବୋଲି ନା କ'ଣ? ହଁ, ଚାଲନ୍ତୁ ଯିବା। ଆଉ ଷ୍ଟେସନର ଭ୍ୟୁ କିଛି ଏମିତି ଅଛି, ଦେଖିଦିଅନ୍ତୁ। ଇଏ ଯେଉଁ ଟେମ୍ପୋରାରୀ ବର୍ତ୍ତମାନ ଷ୍ଟେସନଟା, ଆଗ ଗୋଟେ କାମ ଚାଲିଛି ବୁଝିଲେ, ସେଥିପାଇଁ ଷ୍ଟେସନର ଭ୍ୟୁଟା କିଛି ଏମିତି। ଅନ୍ଧାର ରାତି। ଆମ ଟ୍ରେନ୍ ତ ଏଇ ପ୍ଲାଟଫର୍ମରେ ଠିଆ ହେଇଛି ଅଲରେଡ଼ି। ଚାଲନ୍ତୁ ଯିବା। ବର୍ଷା ବି ହେଉଛି ଭାଇ, ଥଣ୍ଡା ଥଣ୍ଡା ପାଗ ଦେଇଛି। ଶୀତ ଦିନକୁ ଥଣ୍ଡା ଥଣ୍ଡା ପାଗ ଏମିତି ସବୁ ହେଇଛି। ହଉ ଚାଲନ୍ତୁ ଯିବା, ଯିବା ଟ୍ରେନରେ ବସିବା। ଭାଇ ଏତେ ଥଣ୍ଡା ଲାଗୁଛି କୁହନି, ପୁରା ଥଣ୍ଡା। ଏ ଦେଖୁନ, ପୁରା ସ୍ୱେଟର ପିନ୍ଧିକି ଲୁଚି ଯାଉଛନ୍ତି ହେଲା। ପୁରା ଥଣ୍ଡା ପାଗ ଏତେ ଜୋରେ ଦେଇଛି ଆଉ କୁହନି। ଆରେ ବାପରେ, କି ଥଣ୍ଡା ଲାଗୁଛି ହେଲା। ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ଥଣ୍ଡା ଲାଗୁଛି। ହଉ ଚାଲ ଯିବା, ବସିବା। ତାପରେ ଆମ ଯିବା, ଯୁଆଡ଼େ ଯିବା କଥା ଏବେ ଯିବା, ଆଉ ଯାଇକି ଦେଖେଇବା ଆଉ କୁଆଡ଼େ ଯାଉଛୁ ହେଲା। ବର୍ତ୍ତମାନ ଆମେ ଏଇ ଟ୍ରେନରେ ଯାଉଛୁ। ଆପଣମାନେ ଅନୁମାନ କରିସାରିବେଣି ଆମେ କୁଆଡ଼େ ଯାଉଛୁ ହେଲା। ଚାଲନ୍ତୁ ଟ୍ରେନ୍ ଭିତରେ ବସିବା। ପୁରା ଭାଇ ଲୋକ ଖାଲି, କେହି ଲୋକ ନାହାନ୍ତି, ପୁରା ଲୋକ ଖାଲି, ଠିକ୍ ଅଛି, କେହି ବି ନାହାନ୍ତି। ହଉ ଚାଲନ୍ତୁ ଯିବା। ଆଉ ଭିତରେ ବି ଅନ୍ଧାର ପୁରା। ତ ଚାଲ ଯିବା। ଆଉ ତ ଫାଇନାଲି ଆମେ ଆସି ଟ୍ରେନ୍ରେ ବସିଯାଇଛୁ, ଠିକ୍ ଅଛି। ସିଟ୍ ମିଳିଗଲା, ଆରାମସେ ଟ୍ରେନ୍ରେ ବସିଯାଇଛୁ। ଇଞ୍ଜିନ୍ ବି ଲାଗିସାରିଲାଣି, ଷ୍ଟାର୍ଟ ହେଇଗଲାଣି, ସବୁ ଲାଇଟ୍ ଫାଇଟ୍ ଆସିଗଲା। ନହେଲେ ଆସିଲା ବେଳକୁ ପୁରା ଅନ୍ଧାର ଥିଲା ହେଲା, ମାନେ ଇଞ୍ଜିନ୍ ଲାଗିନଥିଲା ନା, ମାନେ ପୁରା ଅନ୍ଧାର ଥିଲା। ଯାହା ହଉ ଏବେ ଇଞ୍ଜିନ୍ ଲାଗିଗଲା। ଟାଇମ୍ ବି ହେଇଗଲାଣି ପାଖାପାଖି 5ଟା 54, 5ଟା, ଆଉ ପାଖାପାଖି 15-20 ମିନିଟ୍ ଅଛି, ଠିକ୍ ଅଛି। ଚାଲନ୍ତୁ ବସିଛୁ, ମ୍ୟାଡ଼ାମ୍ ଟ୍ରେନ୍ର ମଜା ନେଉଛନ୍ତି ହେଲା। କେମିତି ଲାଗୁଛି ଟ୍ରେନ୍ର ମଜା? ବଢ଼ିଆ ଲାଗୁଛି। ଟ୍ରେନ୍ରେ ବସି ବସି ହେଉଥିଲେ, ଟ୍ରେନ୍ରେ ବସି ପାଇଲେ ହେଲା। ଏବେ ଟ୍ରେନ୍ ହିଁ ଯିବା, ଆଉ କେଉଁଠି ନାହିଁ ହେଲା।
ଟ୍ରେନ୍ରେ ବସି ପଡ଼ିଲୁ। ଏଥର ଯିବା, ବାହାର ଦୃଶ୍ୟ କିଛି ଦେଖିବେ। ବାହାରେ ତ ବର୍ଷା ହେଉଛି ଭାଇ, ଝରକା ଫରକା ସବୁ ବନ୍ଦ, ବର୍ଷା ଏତେ ଜୋର ହେଉଛି। ଠିକ୍ ଅଛି, ଥଣ୍ଡା ବି ଲାଗୁଛି, ଫ୍ୟାନ୍ ବି ଲଗେଇବାକୁ ପଡ଼ିବନି, ଫ୍ୟାନ୍ ସବୁ ବନ୍ଦ ହେଲା। ହଁ, ଚାଲନ୍ତୁ, ଆଗକୁ ଆଗକୁ କ'ଣ କ'ଣ ହେଉଛି ଆପଣ ଭିଡ଼ିଓ ମାଧ୍ୟମରେ ଦେଖୁଛନ୍ତି, ଦେଖେଇବେ। ଆଉ ଆପଣ ଭିଡ଼ିଓରେ ଲାଗି ରୁହନ୍ତୁ, କଣ୍ଟିନ୍ୟୁ କରନ୍ତୁ, କ'ଣ କ'ଣ ଆଗକୁ ହେଉଛି ସବୁ ଜିନିଷ ଆପଣଙ୍କୁ ଦେଖେଇବେ। ଠିକ୍ ଅଛି। ଫାଇନାଲି ଟ୍ରେନ୍ ଛାଡ଼ିବା ଷ୍ଟାର୍ଟ ହେଇଗଲା। ଫାଇନାଲି ଟ୍ରେନ୍ ଛାଡ଼ିଲା, ଦେଖିଥିବେ ହେଲା, ଛାଡ଼ିଲା। ଟିକେ ପାଗ ବି ଟିକେ ଟିକେ ଖୋଲା ହେଲାଣି, ଟିକେ ଟିକେ ଦିନ ହେଇ ଆସିଲାଣି। ତ ଯିବା, କ'ଣ କ'ଣ ଆଗକୁ ହେଉଛି ଦେଖିବା ଆଉ। ଠିକ୍ ଅଛି, ଭାରି ଖୁସି ଟ୍ରେନ୍ରେ ବସିକି ହେଲା, ବହୁତ ଖୁସି। ହଉ, ଚାଲ ଯିବା। ବାହାରେ ଟିକେ ଟିକେ ସକାଳ ହେଇ ଆସିଲାଣି, ବାହାରେ ସକାଳ ହେଇ ଆସିଲାଣି। କିଛି ଅଛି, ବର୍ଷା ବି ବାହାରେ ଜୋରଦାର ଚାଲିଛି। ଯିବା ଆଉ। ହ୍ୟାଲୋ, ଫାଇନାଲି ଏବେ ଆସି ପହଞ୍ଚିଗଲେ ଆମେ ସାକ୍ଷୀ ଗୋପାଳରେ, ସାକ୍ଷୀ ଗୋପାଳ ଷ୍ଟେସନରେ। ଏବେ ଆସିବାକୁ ଯାଉଛନ୍ତି ତାଙ୍କର ପିଇସା ଆଉ ପିଇସା ନାନୀ ଆସିବାକୁ ଯାଉଛନ୍ତି। ଠିକ୍ ଅଛି, ମାନେ ମୋ ପିଇସା ଶ୍ୱଶୁର, ପିଇସା ଶାଶୁମା ହେଲା, ତ ଆସିବାକୁ ଯାଉଛନ୍ତି। ଚାଲନ୍ତୁ, ଆସିବା ପରେ ଭିଡ଼ିଓ ଦେଖନ୍ତୁ। ଠିକ୍ ଅଛି, କ'ଣ କ'ଣ ତାପରେ ଚାଲିଛି ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ନିଶ୍ଚିତ ନିଶ୍ଚିତ ଷ୍ଟେପ୍ ବାଇ ଷ୍ଟେପ୍ ଆପଣ କ'ଣ କ'ଣ ହେଉଛି ଆପଣ ଜାଣିପାରିବେ। ଠିକ୍ ଅଛି, ସୋ ଷ୍ଟେସନରେ ଗାଡ଼ି ଲାଗିଗଲା ଅଲରେଡ଼ି, ସେମାନେ ବୋଧେ ୱେଟ୍ କରିଥିବେ। ଚାଲନ୍ତୁ, ତାଙ୍କୁ ରିସିଭ୍ କରିଦେବା ହେଲା। ଚାଲନ୍ତୁ, ତାପରେ କ'ଣ କ'ଣ ହେଉଛି ଦେଖିବା।
ବର୍ତ୍ତମାନ ନାନୀ ପିଇସା ଆସି ପହଞ୍ଚିଗଲେ, ସାଙ୍ଗେ ସାଙ୍ଗେ ବାହାରିବୁ, ଯିବୁ ଆଉ।
ଫାଇନାଲି ଆସିଗଲା ସବୁ ଗରମ ଗରମ ସିଙ୍ଗଡ଼ା। ସିଙ୍ଗଡ଼ାଟା ଦେଖ, ଆଉ ଆଳୁଚପ ତିଆରି ନା ସିଙ୍ଗଡ଼ା ଦେଇକି କେତେ ଗୋଟେ ସିଙ୍ଗଡ଼ା ଦେଖ, ସିଙ୍ଗଡ଼ା ଦେଖ ଖାଉଛନ୍ତି, ଟେଷ୍ଟ ଦେଇଛି। ଭଲ ମୋତେ ଲାଗୁନି ହେଲା। ଚାଲ, ମୁଁ ଟେଷ୍ଟ କରିକି କେମିତି ଲାଗୁଛି ସିଙ୍ଗଡ଼ାଟା ଦେଖିବି। ହଉ। ହଁ। ଫାଇନାଲି ଆସି ପହଞ୍ଚିଗଲୁ। ଠିକ୍ ଅଛି, ଷ୍ଟେସନରେ ଯେଉଁଠି ପହଞ୍ଚିବା କଥା ଆକ୍ଚୁଆଲି ପହଞ୍ଚିଗଲୁ। ପଛଟା ଦୃଶ୍ୟଟା ଏମିତି କିଛି ଅଛି ହେଲା। ପୁରା ପାଗ ପୁରା ଚେଞ୍ଜ, ପୁରା ଅଲଗା ପ୍ରକାର ପାଗରେ ବାବା ହେଲା। ମାନେ ବର୍ଷା ଯେ ଚାଲିଛି, ବର୍ଷା ଝିପଝିପ ଚାଲିଛି। ଏବେ ସାଙ୍ଗେ ଦେଖନ୍ତୁ, ବର୍ଷା ଝିପଝିପ ଚାଲିଛି, ଝିପଝିପ ନେଇ ତ ମିଡ଼ିୟମ୍ ଚାଲିଛି, ଯାହା ଗୋଟେ ପ୍ରକାର ଚାଲିଛି। ଆଉ ପାଗ ମାନେ ଶୀତ ଶୀତ ପାଗ, ଆଉ କୁହନ୍ତୁନି, ବହୁତ ଜୋରେ ଥଣ୍ଡା ପଡ଼ିଛି ରେ ବାବା, ଚାରିଆଡ଼େ ପୁରା ପାଗ ଚେଞ୍ଜ। ହଉ, ପହଞ୍ଚିଗଲୁ, ଚାଲନ୍ତୁ ଏବେ ଘରକୁ ଯିବା, ଯାଇକି ଆଉ କ'ଣ କ'ଣ ହେଉଛି ଦେଖିବା ଚାଲନ୍ତୁ। ଆଉ ଫାଇନାଲି ଅଟୋ ବସି ଏବେ ଯିବା ଘରଠି, ଦେଖିକି ତାପରେ ଯାହା ପାଗ ଦେଖନ୍ତୁ, ପୁରା ପାଗ ପୁରା ଏମିତି ପାଗ, ଷ୍ଟେସନଟା ପୁରା ପାଗ ଏମିତି। ଠିକ୍ ଅଛି, ପୁରା ଧାନ କ୍ଷେତ ଦେଖନ୍ତୁ, ପୁରା ହଳଦିଆ ହଳଦିଆ ଦେଖାଯାଉଛି ନା, ପୁରା ଧାନ ଭର୍ତ୍ତି ବିଲରେ, ପୁରା ଧାନ ଭର୍ତ୍ତି, ଅଲଗା ଟାଇପ୍ର ଦେଖାଯାଉଛି। ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ପୁରା ଧାନ ପାଚି ଯାଇଛି, ଧାନ ବୋଧେ କଟା ହେବା ପାଳି ଆସିଗଲା ଫାଇନାଲ୍ କ୍ଷେତରେ। ବର୍ଷାକୁ ବୋଧେ କାଟି ନାହାନ୍ତି, ବୋଧେ କାଟିବେ ଆଉ। ତାରପୁର ହେଇଗଲା ଏଥର। ଫାଇନାଲି ଆମର ସେ ଜଳଖିଆ ଫଳଖିଆ ସବୁ ହେଇଗଲା। ଠିକ୍ ଅଛି, ଭୋକ ଲାଗୁଥିଲା, ଜଳଖିଆ ସବୁ ଖାଇଦେଲୁ ହେଲା। ଏଠି ସବୁ ପାର୍ସଲ ଫାର୍ସଲ ଧରିଦେଲୁ, ଧରିଦେଇ ବର୍ତ୍ତମାନ ଯାଉଛୁ, ଯିବୁ। ଟିକେ ଦେଖିଦିଅନ୍ତୁ କ'ଣ କ'ଣ ସବୁ ଜଳଖିଆ ଅଛି। ଜଳଖିଆ ଭରପୁର ଜଳଖିଆ ସବୁ ଥୁଆ ଅଛି। ଦହିବରା ଏଠି, ମିଠା ଦେଖନ୍ତୁ, କେଡ଼େ ବଡ଼, କେତେ ବଡ଼ ବଡ଼ ମିଠା ସବୁ ଏ ସବୁ ଅଛି ଭେରାଇଟି, ପୁରା ମିଠା, ପୁରା ଭେରାଇଟି ମିଠା ସବୁ ଥୁଆ ହେଇଛି। ହଉ, ଚାଲ ଯିବା, ଚାଲ। ଏଇଟା ହେଉଛି ନଈ।
ହେଲା ଚିତ୍ରୋତ୍ପଳା ନଦୀ, ଠିକ୍ ଅଛି। କେତେ ସୁନ୍ଦର ଲାଗୁଛି, କେତେ ବଡ଼ ନଦୀ, ବହୁତ ସୁନ୍ଦର ଦେଖାଯାଉଛି। ହଁ, କେତେ ସୁନ୍ଦର ଦେଖାଯାଉଛି। ପାଣି ପୁରା ପୁଣି ଥରେ ଘରକୁ ବାହାରୁଥିଲି ପୁରା ନିଜ ଘରକୁ।
ବଲିଆ ଲିଲି ଆସୁଛନ୍ତି, ବାବୁ ବାବୁ ଆସୁନାହାନ୍ତି।
ନା, ଆର ମାସରେ ଆସିଥିଲି, ପୁଣି ଏ ମାସରେ ପଳେଇଲି। ସେଥିପାଇଁ ଖୁସିରେ ଆଉ ଠିକଣା ହେଲା, ପୁରା ଖୁସିରେ ପୁରା
ହ୍ୟାଲୋ ହ୍ୟାଲୋ। ବାବୁ ବାବୁ ଆସୁଛନ୍ତି ନା ଆସୁନାହାନ୍ତି?
ପୁରା ଭରା। ଫଙ୍କସନ୍ ତ ଗୋଟେ ଅଛି, ଚାଲନ୍ତୁ। ଫଙ୍କସନ୍ କ'ଣ ମୁଁ ଆପଣଙ୍କୁ ଦେଖାଉଛି। ଘରେ ପହଞ୍ଚିବି, ତା ଫଙ୍କସନ୍ ଦେଖିବି କ'ଣ କ'ଣ ସବୁ ଚାଲିଛି। ଚାଲନ୍ତୁ ଯିବା। ଆଉ ଧାନ ବିଲ ପୁରା ହଳଦିଆ କଲର୍। ସେଟା ଦେଖିଥିଲେ ଗ୍ରୀନ୍ ଥିଲା, ଏବେ ସବୁ ହଳଦିଆ। ଧାନ ସବୁ ପାଚି ଯାଇଛି। ହେଲା, ସବୁ କଟାକଟି ହବ, ଧାନ ଅମଳ ହବ। ପାଗ ପୁରା ଅଲଗା ପ୍ରକାର ପାଗ ଦେଇଛି, ପୁରା ଥଣ୍ଡା ଥଣ୍ଡା ପାଗ। ଗଲେ ଏଇ ଜାଗାରେ ପହଞ୍ଚିଗଲେ, ଠିକ୍ ଅଛି। ତ ଫାଇନାଲି ଆସି ଘରେ ପହଞ୍ଚିଗଲୁ, ଠିକ୍ ଅଛି। ଆସିଗଲେ ସାଙ୍ଗେ ସାଙ୍ଗେ କ୍ୟାମେରା ପଳେଇ ଆସିଲେ। ଏଠି ଦେଖନ୍ତୁ, ଏ ସବୁ ଆସିଗଲେ ସବୁ ଏଇଠି। ଏସବୁ ଶୀତରେ ବୁଢ଼ୀମାନେ ଅଛନ୍ତି ଆଉ। ହେଲା, ଥଣ୍ଡା କେମିତି ଲାଗୁଛି? ଭଲ? ଥଣ୍ଡାଟା ଭଲ ଲାଗୁଛି ନା? ଓହୋ, ଆଜି ଥଣ୍ଡା ଲାଗୁନି? ଓହୋ, ଚାଲନ୍ତୁ ଯିବା। କ'ଣ ଆଗକୁ ହେଉଛି ଦେଖନ୍ତୁ। ଆସ, ଏଠିକି ଆସ। କୁଆଡ଼େ ଗଲ? ଏ ଆସିଗଲେ। ଆକ୍ଚୁଆଲି ଫଙ୍କସନ୍ ଅଛି ଆଙ୍କର। କୁଆଡ଼େ ଗଲ ସକାଶ? ହେଇଛି। ଆକ୍ଚୁଆଲି ଆମେ ସମସ୍ତେ ଆଜି ଏକାଠି ହେଇଛୁ ଆଙ୍କରି ପାଇଁ। ହେଲା ତ, ଆପଣ ଚିହ୍ନିଥିବେ କିଏ ଆଉ କିଏ ହେଲା। ତ ଏଠି ଆମ ମ୍ୟାଡ଼ାମଙ୍କର ଆସିଯାଇଛି ନୂଆ ଶାଢ଼ୀ, ଠିକ୍ ଅଛି। ଫଙ୍କସନ୍ ପାଇଁ ପିନ୍ଧିବା ପାଇଁ ନୂଆ ଶାଢ଼ୀ ତାଙ୍କର ପଳେଇ ଆସିଛି। ଏଠି ପିନ୍ଧିବେ ବୋଲି ରେଡ଼ି ହେଉଛନ୍ତି। ହଁ, ହଉ, ପିନ୍ଧି ସାରନ୍ତୁ, ଦେଖିବା କେମିତି ଲାଗୁଛନ୍ତି, କ'ଣ ଲାଗୁଛନ୍ତି। ଆଉ ମୋତି ମାଣିକ ତ ଖଞ୍ଜା ହେଇଛି, ଦେଖିବା ଆଉ। ହଟ୍ସ। ଏଠି ସମସ୍ତେ ରେଡ଼ି ହେଇଗଲେ। ଇଏ ମ୍ୟାଡ଼ାମ୍ ବି ରେଡ଼ି। କେମିତି ଦେଖାଯାଉଛନ୍ତି କମେଣ୍ଟରେ କହିବେ। ସବୁ ରେଡ଼ି ହେଇଛନ୍ତି। ବର୍ତ୍ତମାନ ଯିବା ଯେଉଁଠି ଆକ୍ଚୁଆଲି ଫଙ୍କସନ୍ ହେବ, ମାନେ ପୂଜା ହେବ, ଠିକ୍ ଅଛି। ଯିବା, ଯାଇକି ପହଞ୍ଚିବା ଆଉ। ଇସ୍, ସେ କ୍ଷେତ୍ର ବୋହୁ। ହଉ, ଚାଲନ୍ତୁ ଯିବା ଆଉ। ତାପରେ ବର୍ତ୍ତମାନ ଏବେ ଆସି ଏଠି ପହଞ୍ଚିଗଲୁ ବାବା ଭଦ୍ରେଶ୍ୱରଙ୍କ ମନ୍ଦିରରେ, ଶିବଙ୍କ ମନ୍ଦିର। ଦେଖନ୍ତୁ ଏମିତି ହେଇଛି। ବର୍ଷା ବର୍ଷା ପାଗକୁ ଦେଖନ୍ତୁ। ଏଇଠି ଚାଲିଛି ଆମର ପୂଜା। ଚାଲନ୍ତୁ ଭିତରକୁ ଯିବା। ଏଠି ସ୍ୱାଗତ ଧରିକି ଯାଉଛନ୍ତି ଛତା। ଏଠି ଆମର ପୂଜା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି।
ଆମେ ଆସିବା ଟିକେ ଲେଟ୍ କରିଦେଲୁ। ଚାଲନ୍ତୁ ଭିତରେ ଦେଖିବେ କ'ଣ କ'ଣ ସବୁ ଚାଲିଛି। ଶିବଙ୍କର ବହୁତ କିଛି ଇଏ ଚାଲିଥିଲା, ପୂଜା ପାଠ ସବୁ ଚାଲିଥିଲା। କିଛି ମୁହୂର୍ତ୍ତ ମୁଁ ହୁଏତ ଲେଟ୍ କରିଗଲି। ଚାଲନ୍ତୁ ଆଗକୁ ଆଗକୁ ଦେଖନ୍ତୁ କ'ଣ କ'ଣ ସବୁ ହେଉଛି, କେମିତି ପୂଜା ପାଠ ଚାଲିଛି, କ'ଣ କ'ଣ ଆରେଞ୍ଜମେଣ୍ଟ ହେଉଛି। ଚାଲନ୍ତୁ ଦେଖିବା। ଏଠି ସମସ୍ତେ ଆସିକି ପହଞ୍ଚିଗଲେଣି ପୂଜାରେ। ସମସ୍ତେ ଏଠି ବସିଛନ୍ତି, ଠିକ୍ ଅଛି। ଘରେ କିଛି କୁଣିଆ ଅଛନ୍ତି, ଏଠି ଆସି ସମସ୍ତେ ବସିଛନ୍ତି, ଦେଖୁଛନ୍ତି ପୂଜା ପାଠ କେମିତି ଚାଲିଛି। ହେଲା, ଚାଲ।
କାଟିକି ରଖୁଛି, ଖାଇବନି ବାଜିଆ ନା ତମେ।
ଏଠି ସମସ୍ତେ ଆସି ବସି ପଡ଼ୁଛନ୍ତି ହେଲା। ବାହାରେ ବର୍ଷା ବି ବହୁତ ଜୋର ହେଉଛି, ଚାଲିଛି ଆଉ। ଏଠି ସବୁ ପୂଜା, ଏଠି ହୋମ ଫୋମ ସବୁ ହବ। ଆଗ ପୂଜା କାମ ସରିଗଲା ପରେ ଲାଷ୍ଟକୁ ହୋମ ହବ। ଏଠି ମ୍ୟାଡ଼ାମ ନୂଆ ଲୁଗା ପିନ୍ଧି ରେଡ଼ି ହେଇ ବସି ପଡ଼ୁଛନ୍ତି ପୂଜାରେ, ଦେଖନ୍ତୁ।
ଧୂପ ଟିକେ ଧୂପ ଓ ସେଇଠି ଅଛି।
ଏଠି ବାବା ଭୋଳନାଥ, ବାବା ଭଦ୍ରେଶ୍ୱରଙ୍କୁ ଦର୍ଶନ କରିଦିଅନ୍ତୁ। ଦେଖନ୍ତୁ, ଇଏ ହେଉଛନ୍ତି ବାବା ଭଦ୍ରେଶ୍ୱର। ବମ୍ ବମ୍ ବୋଲେ।
ତମେ ତମର ବୁଝିବ।
ଏଠି ହେଉଛି ମନ୍ଦିର ଭିତରେ ରୋଷଶାଳା। ରୋଷଶାଳା ଭିତରେ ରୋଷେଇ ଚାଲିଛି। ପୂଜା ହେବ, ରୋଷେଇ ସରିଲା ପରେ ଭୋଗ ରାଗ ସବୁ ହେବ। ହେଲା, କ'ଣ କ'ଣ ସବୁ ଦେଖନ୍ତୁ ହେଉଛି।
କହୁଥିଲେ ଯେତେବେଳେ ନେଇ ଆସିଥାନ୍ତେ, ତମେ ମନା କଲେ।
ଏଠି କୋବି କଷା ରେଡ଼ି ହେଇଯାଇଛି। ହେଲା, ଏଠି ଡାଲମା ବି ରେଡ଼ି ହେଇଯାଇଛି। ଏଠି ଆମର ପାମ୍ପଡ଼ ଛଣା ହେଉଛି। କେତେ ପାମ୍ପଡ଼ ଦେଖନ୍ତୁ। ପାମ୍ପଡ଼ ଛଣା ଚାଲିଛି ଆଉ।
ରଖିଦବ, ସେ କଥା ତମେ
ଡାଲମା ଗରମ ଗରମ ଧୂଆଁ ବାହାରୁଛି, ବାସ୍ନା ବି ସୁନ୍ଦର ହେଉଛି। ଭୋଗ ହେଇନି, ଲୋଭ କରିବା କଥା ନୁହେଁ।
ଟିଫିନ ନ ଆଣିଲେ ମୁଁ ଦେବି କେମିତି?
କୋବି କଷା ଥୁଆ ହେଇଛି ଆଉ।
ତ୍ରିଲୋଚନ ଚତୁର୍ଭୁଜ ଦୁର୍ଗା ଦେହାଦ୍ର ଧାରିଣୀ ବିଭୂତି ଚର୍ଚ୍ଚିତ ଦେବ ବିଲପତ୍ର ଶିବାର୍ପଣ। ତ୍ରିଶୂଳ ଧାରିଣ ଦେବ ନାଗାଭରଣ ସୁନ୍ଦରମ ଚନ୍ଦ୍ରଶେଖର ବିଲପତ୍ର ଶିବାର୍ପଣ। ଗଙ୍ଗାଧର ଦୁର୍ଗାନାଥ ଫଣିମଣ୍ଡଳ ମଣ୍ଡିତମ ବୀଜ ବୀଜ ଗିରିତ ବିଲପତ୍ର ଶିବାର୍ପଣ। ସୂର୍ଯ୍ୟ ସ୍ଫଟିକ ସଙ୍କାଶಂ ସେଠି କୃପାନିଧି ସର୍ବେଶ୍ୱର ସଦା ସନ୍ତ ସଚିଦାନନ୍ଦ ରୂପଞ୍ଚ ପରାନନ୍ଦ ଉଭୟ ଶିବ ବାଗୀଶ୍ୱର ଚିଦାକାଶ ବିଲପତ୍ର ଶିବାର୍ପଣ। ଶିବେ ସାକ୍ଷ୍ୟ ଦୁନ୍ଦବୀଜ ନିଶିଙ୍ଗଣି ହିରଣ୍ୟ ବାହୁଚନା ବିଲପତ୍ର ଶିବାର୍ପଣ। ଅରୁଣ ପାତକାର ବାର୍ତ୍ତବ୍ୟ ତବେ କାଳ ଭୈରବ ଦର୍ଶନ ଗରବ ସଂହାର ଶିବାର୍ପଣ। ଅଷ୍ଟୋତ୍ତର ଶତ ଶ୍ଲୋକେ ସତ୍ରେ ପୂଜିତେ ତଥା ଶ୍ରୀ ସନ୍ଧ୍ୟାମୁକ୍ତಂ ପ୍ରତି ବିଲପତ୍ର ଶିବାର୍ପଣ। ଦଶ କୋଟି ସହସ୍ରଂ ଭୂହିରଣ୍ୟ ସହସ୍ର।
ପୁତ୍ର ପୌତ୍ରାଦିକं ଭୋଗं ଭୁକ୍ତା ତତ୍ର ଯଥୈବ ବିପ୍ରକୋଟି ସହସ୍ର ଭବାନୀ ସହିତଂ ନମାମି। ଭବାନୀ ସହିତଂ ନମାମି। ଓମ୍ ଶ୍ରୀ ଭଦ୍ରେଶ୍ୱରାୟ ସମର୍ପୟାମି, ସମର୍ପୟାମି। ସମର୍ପୟାମି, ସମର୍ପୟାମି। ସମର୍ପୟାମି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମୋ ନମଃ।
ସୋ ଆକ୍ଚୁଆଲି ଆପଣ ଯେଉଁ ପୂଜା ପାଠ ସବୁ ଦେଖୁଛନ୍ତି, କ'ଣ ପାଇଁ ଏସବୁ ପୂଜା ପାଠ ଚାଲିଛି, ଠିକ୍ ଅଛି। ଚାଲନ୍ତୁ ଆମେ ମ୍ୟାଡ଼ାମଙ୍କ ମୁହଁରେ ଶୁଣିବା ପୂଜା ପାଠ ସବୁ କ'ଣ ପାଇଁ ଚାଲିଛି, ଠିକ୍ ଅଛି। କ'ଣ କ'ଣ ସବୁ ଚାଲିଛି, କ'ଣ ପାଇଁ ଏତେ ଚନ୍ଦନ ଚୈତନ ସବୁ ଲାଗିଛି, କ'ଣ ଅଛି କି?
ଆଜି ମୋର ରୁଦ୍ରାଭିଷେକ ହଉଛି।
ରୁଦ୍ରାଭିଷେକ?
ରୁଦ୍ରାଭିଷେକ ହଉଛି। ପୂଜା ପତ୍ର ସବୁ ଚାଲିଛି, କୁଣିଆ ମନ୍ତ୍ର ସବୁ ଆସୁଛନ୍ତି, ଭୋଜି ଫୋଜି ବି ସବୁ ରୋଷେଇ ବାସ ହଉଛି, ଭୋଜି ହବ। ଭୋଜି ହେଲାଣି, ଲୋକମାନଙ୍କୁ ନିମନ୍ତ୍ରଣ ହେଇଛି, ଗାଁ ଗାଁ ମାନଙ୍କ ନିମନ୍ତ୍ରଣ ହେଇଛି, ଆସି ଖାଇବେ।
ଆଚ୍ଛା ଆଚ୍ଛା
ଆଗକୁ କ'ଣ ହଉଛି ଭିଡ଼ିଓରେ ଦେଖିବେ ତ ଆଗକୁ ଆଉ।
ହଉ, ଠିକ୍ ଅଛି। ହଉ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ, ଆଗକୁ ଆଗକୁ କ'ଣ ସବୁ ହେଉଛି, ନେକ୍ସଟ ନେକ୍ସଟ କ'ଣ କ'ଣ ସବୁ ହେବ, ଚାଲନ୍ତୁ ଦେଖିବା। ଆଉ ଚାଲ ବାବା, ଦେଖନ୍ତୁ ତାଙ୍କ ଡ୍ରେସ୍, ଡ୍ରେସ୍ ଦେଖ। ଏ କୋମଲ କ'ଣ ଢାଳ ଧରିଛନ୍ତି? କୋମଲ ଗୋଟେ କ'ଣ ଢାଳ ଧରିଛନ୍ତି? ଏ ହେ, ଏ ଢାଳ ଧରିଛନ୍ତି। ଢାଳ ଧରି କ'ଣ କରିବ? ତେଲ ପିଇଲା, ଦେଖିଆ, ପିଇଲା, ଦେଇ ଦେଇ ପିଇଲା। ଦେଖ ତେଲ ତ ପିଇଲା, ପିଇଲା, ଦେଖି ପିଇଲା। କୋମଲ, ପିଅ, ପିଅ ଟିକେ, ପିଅ ଦେଖିଆ।
ବ୍ଲାକ୍ କଫି ପିଇବେ। ହାଇ, ଢାଳିବ ସେପଟ ପୁରା।
ପିଇନ, ପିଅ କୋମଲ, ପିଇଲା ଟିକେ ଦେଖିଆ।
ବ୍ଲାକ୍ କଫି ତୋ ପାଇଁ ତରକାରୀ।
ହଁ, ପିଅ ପିଅ।
ହଁ, ପିଇବି ନା।
ବ୍ଲାକ୍ କଫି ପିଇବା।
କହୁ ସେମିତି ଦେଖାଯାଉଛି।
କାହିଁକି କହିବନି, ପିଇବ।
ପୁଅ, ଫଟୋ ଉଠେଇବା।
ଏଠି ବର୍ତ୍ତମାନ ସବୁ ଖିଆପିଆ ଷ୍ଟାର୍ଟ ହେଇଗଲା, ଠିକ୍ ଅଛି। ଗାଁ ଲୋକ ସବୁ ବର୍ତ୍ତମାନ ଖାଉଛନ୍ତି। ସବୁ ଛତା ତଳେ ଠିଆ ହେଇ ଗପସପ ଚାଲିଛି ଏଠି। ହଁ, ଛତା ତଳେ ଆଶ୍ରୟ ନେଇଛନ୍ତି। ଉପରେ ବର୍ଷା ହଉଛି, ଛତା ତଳେ ଆଶ୍ରୟ ନେଇଛନ୍ତି ସବୁ ଆଉ। ଆଁ? ହେଲା। ଇଏ ବିନା ଛତାରେ ଠିଆ ହେଇଛନ୍ତି। ହଁ, ହୁଁ, ଯାଉଛି। ମୁଁ ଦେଖିବି। ଏସବୁ ଖାଉଛନ୍ତି ଆଉ।
ସବୁ ଖାଇକି ପୋଛି ପାଛି ସବୁ ଖାଇକି ପତ୍ର ଖାଇଯିବ।
ଖାଉଛନ୍ତି ସବୁ? ହଉ, ଖା, ଖାଉନ। ଏଠି ବର୍ତ୍ତମାନ ହୋମ କାର୍ଯ୍ୟ ଷ୍ଟାର୍ଟ ହେଇଗଲା। ହୋମ ବର୍ତ୍ତମାନ ଚାଲିଛି।
ଦେଖନ୍ତୁ କେମିତି ହେଉଛି।
ଓಂ ବଜ୍ୟାନ ଉପନୟନ କର୍ମ ସମ୍ପାଦନ ସମୁଦ୍ର ନବାଗ୍ନେ ସ୍ୱାହା ସମୁଦ୍ର ନବାଗ୍ନେ। ଓಂ ବଜ୍ୟାନ ସମର୍ପଣ କର୍ମ ସମ୍ପାଦନ ସୂର୍ଯ୍ୟ ନବାଗ୍ନେ ସ୍ୱାହା ସୂର୍ଯ୍ୟ ନବାଗ୍ନେ। ଓಂ ବଜ୍ୟାନ ବିବାହ କର୍ମ ସମ୍ପାଦନ ଯୋଜକ ନବାଗ୍ନେ ସ୍ୱାହା ଯୋଜକ ନବାଗ୍ନେ। ଓಂ ଚତ୍ୱାରି ବିମଲ କମଳ ମଧ୍ୟାସୀନ ଭିଡ଼େ ଗଣେଶ ବିଘ୍ନେଶ୍ୱରାୟ ଗଣପତି ଗୋତାକ ଅଗ୍ନିକୁଳ ସଜନ ଦାନ ସମର୍ପୟାମି ସମର୍ପ୍ୟ। ଓಂ ଗଣନାଂ ଦ୍ୱା ଗଣପତି ବା ମହି ଗଣନାଂ ଗଣପତି ବା ଗଣପତି ଗଣପତି ବସୁ ମମ ସ୍ୱାହା ଗଣପତେ। ଓಂ ଗଂ ଗଣପତେ ସ୍ୱାହା ଗଣପତେ। ଓಂ ଗଂ ଗଣପତେ ସ୍ୱାହା ଗଣପତେ। ଏତା ଗଣପତି ଦେବତା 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 କ୍ରିୟା ପରିମିତା ଅଗ୍ନି ଦେବତା ସନ୍ତୁଷ୍ଟ ଅସ୍ମାକଂ ବରଦो ଭବ ତଦମାନସ ବରବରବ ତସ୍ୟାର୍ଥେ କ୍ରିୟତେ ହୋମ ତସ୍ୟ ଶାନ୍ତି ପ୍ରୟତ୍ନ ଅତ୍ର କର୍ମ ସର୍ବମାନସ ବରଦୋ ଭବ। ନମସ୍କାର କରୋମି ତଂ ବ୍ରହ୍ମାଂ ବିଷ୍ଣୁ ରୁଦ୍ର ପ୍ରଜାପତି ତୁମେବ ଜଗତନାଥ ଅଗ୍ନିଦେବ ନମସ୍ତେ। ଅଗ୍ନିକୁଣ୍ଡେ ଶର୍କରା ନୈବେଦ୍ୟଂ ସ୍ୱାହା। ଓಂ କସ୍ତୁରୀ ତିଲକଂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭଂ ନାସାଗ୍ରେ ଦଶମୁକ୍ତିକାଙ୍କର ତଳେ ଗେଣୁ କରେ କଙ୍କଣଂ ସର୍ବାଙ୍ଗେ ହରିଚନ୍ଦନ ସୁଲଳିତ କଣ୍ଠେ ଚ ମୁକୁତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ନମ ନାରାୟଣାୟ। ଅଗ୍ନିକୁଣ୍ଡେ ସଚନ୍ଦନ ଧାନ ସମର୍ପୟାମି ସମର୍ପ୍ୟ। ଓಂ କ୍ରୀं କୃଷ୍ଣାୟ ନମଃ ଶ୍ରୀ ନମ ନାରାୟଣାୟ। ଓಂ କ୍ରୀं କୃଷ୍ଣାୟ ଶ୍ରୀ ନମ ନାରାୟଣାୟ। ଓಂ କ୍ରୀं କୃଷ୍ଣାୟ ଶ୍ରୀ ନମ ନାରାୟଣାୟ। ଏତା ନମ ନାରାୟଣ ଦେବତା ଶ୍ରୀରାଜ ପରିମିତା ଅଗ୍ନି ଦେବତା ସନ୍ତୁଷ୍ଟ ଅସ୍ମାକଂ ବରଦୋ ଭବ ତଦମାନ ସବରଦସ୍ୟାର୍ଥେ ହୋମ ତସ୍ୟ ଶାନ୍ତି ପ୍ରୟତ୍ନେ ଅତ୍ର କର୍ମ ସବରଦୋ ଭବ। ଓಂ ବନ୍ଦେ ଦେବମାପତି ସୁରଗୁରୁ ଅଗ୍ନିଦେବତା ସନ୍ତୁଷ୍ଟ ଅସ୍ମାକଂ ବରଦୋ ଭବ ଯସ୍ୟାର୍ଥେ କ୍ରିୟତେ ତସ୍ୟ ଶାନ୍ତି ପ୍ରୟତ୍ନେ ଅତ୍ର କର୍ମ ସର୍ବଗୁରୁ ବରଦୋ ଭବ। ଓಂ ଭାସ୍ୱଦ୍ର ନାଟ୍ୟାଙ୍ଗୁଳି ସୁରଧରରୁ ଚାରୁଞ୍ଜିତ ଚାରୁକେଶ ଭାଷଣ ଦିବ୍ୟ ସଦା କରକମଳ ଯୁକ୍ତಂ ସ୍ୱର୍ଣ୍ଣବର୍ଣ୍ଣଂ ପ୍ରଭାବେ ବିଶ୍ୱାକାଶ ପ୍ରକାଶ ଗୃହପତି ଶିଖରେ ବାସିତ ସୁଦୟାଦ୍ରौ ସର୍ବାନନ୍ଦ ପ୍ରଦାତା ହରିହର ନମିତାଂ ପାତୁ ମାं ବିଶ୍ୱଚକ୍ଷୁ। ନମ ସୂର୍ଯ୍ୟନାରାୟଣାୟ। ଅଗ୍ନିକୁଣ୍ଡେ ସତନ ଧାନ ସମର୍ପୟାମି ସମର୍ପ୍ୟ। ସ୍ୱାହା। ଇଦଂ ନମ ପୂର୍ଣ୍ଣେବ ଷଟ। ଓಂ ପୂର୍ଣ୍ଣ ସଜିତା ରୁଦ୍ର ସବଲ ସಮೇତତା ପୁନର୍ବ୍ରହ୍ମଣ ବସମେତକେ ଘୃତେ ନତୁ ତନୁ ବର୍ଧେଷୁ ସତ୍ୟା ସନ୍ତୁ ଭଗବାନ ସକମୟ ଦେବତା ସନ୍ତୁଷ୍ଟ ଅସ୍ମାକଂ ବରଦୋ ଭବ। ଯସ୍ୟାର୍ଥେ କ୍ରିୟତେ ହୋମ ତସ୍ୟ ଶାନ୍ତି ପ୍ରୟଚ୍ଛନ୍ତୁ ତସ୍ୟ ଶାନ୍ତି ପ୍ରୟଚ୍ଛମତର କର୍ମ ସଫଳ ମାନସ ବରଦୋ ଭବ। ଅଗ୍ନିକୁଣ୍ଡେ ଶର୍କରା ନୈବେଦ୍ୟ ଅଗ୍ନିଦେବତା ସନ୍ତୁଷ୍ଟ ତସ୍ୟ ଶାନ୍ତି ପ୍ରୟଚ୍ଛମେ ତସ୍ୟ ଶାନ୍ତି ପ୍ରୟଚ୍ଛ ଅଗ୍ନିଦେବତା ସନ୍ତୁଷ୍ଟ ହବ ଅସ୍ମାକଂ ବରଦୋ ଭବ। ଯସ୍ୟାର୍ଥେ କ୍ରିୟତେ ତସ୍ୟ ଶାନ୍ତି ପ୍ରୟଚ୍ଛମେ। ତୁଳସୀ ବନ ଦକ୍ଷିଣା କାଶ୍ୟବାଦୀ ନାମଗୋତ୍ର ଦେଶ ଧାୟନି ନାଗଶିଳୋତ୍ତର ପ୍ରସନ୍ନ ଦାସ ଗଣପତି କବିତା ଦାସ୍ୟଂ ଅର୍ଥ ଜାତ କୁମାରସ୍ୟ ଗୌତମ କୁମାରସ୍ୟ ଶରୀରାର୍ଗମନ ଶାନ୍ତି ପୂର୍ବକ ତସ୍ୟ ଗ୍ରହ ଧାତୁ ମହାଦେବ ଧାତୁ ନମସ୍କାର କର। ହିରଣ୍ୟ ଗର୍ଭଗର୍ଭସୁ ହେମ ବିଦ୍ୟୁତ ବିଭାବସୁ ଅନନ୍ତ ପୁଣ୍ୟ ଫଳଦ ମୃତ ଶାନ୍ତି ପ୍ରୟତମେ। ପଦେ ନମସ୍କାର କର। ତଲେକ ନାଥ ଦିବସ ଲୋକାନୁଗ୍ରହକାରକ ଦାନି ନାରାୟଣ କେଶବ ଦଶକୁ ଫଳଦୋ ଭବ।
କରୁଛନ୍ତି, ଜାଳ ଜାଳୁଛନ୍ତି, ଚୁଲି ଜାଳିକି ରୋଷେଇ କରିବେ। କ'ଣ ରୋଷେଇ କରିବ? ରୋଷେଇ କ'ଣ କରିବେ?
ମୁଁ ବା ଏ ଯୋଉ କରିବି ଏଇ।
ଟବ୍ରେ ତ କିଛି ନାହିଁ, ଖାଲି ଟବ୍ ବସେଇବେ ନା କ'ଣ?
ଅଧା କରିଛି ବା।
ଅଧା କାହିଁ? ଏଟା ଖାଲି ଟବ୍।
ଟିକେ ଟିକେ।
ରୋଷେଇ କ'ଣ କରିବେ?
ପୋଛି ଦେଇଛି, ପୋଛି ଦେଇଛି।
ପୋଛି ଦେଇଛ କ'ଣ? ରୋଷେଇ ଚୁଲି ଜାଳିଲ, ରୋଷେଇ କରିବା ଜାଗାରେ ପୋଛିଦେଲ, କି କଥା? କେମିତି ଫୁଙ୍କିବ?
ସେ କୁଳିଲାଣି।
ଏଇ ପାଟିରେ ଫୁଙ୍କନ୍ତିନି।
ଇ ବାପା।
ଚୁଲିରେ ଖେଳନ୍ତିନି।
ଯାଇଲ ଯେ କରିବ କଣ? ରୋଷେଇ କ'ଣ କରିବ? ରାଧାକୃଷ୍ଣ ପଢୁଥିଲ। ତ ଫାଇନାଲି ବର୍ଷା ପୁରା ଛାଡ଼ି ଯାଇଛି। ଆପଣ ଦେଖୁଥିବେ ମୁଁ ବ୍ଲଗ୍ କଲାବେଳେ କେତେ ଜୋରେ ବର୍ଷା ହେଉଥିଲା। ଠିକ୍ ଅଛି, ଫାଇନାଲି ବର୍ଷା ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଯାଇଛି। ଆକାଶ ବି ଟିକେ ଟିକେ ହୁଏତ ମେଘ ଅଛି, ତଥାପି ଟିକେ ଟିକେ ଫାଙ୍କା ହେଲାଣି। ହେଲା, ଦେଖିବା ଆଗକୁ ବର୍ଷା ହେଉଛି କି ନ ହେଉଛି, ଆଗକୁ ଦେଖିବା। ଚାଲନ୍ତୁ। ପାଗ ବି ବହୁତ ଥଣ୍ଡା କରିଦେଲା, ପାଗ ବହୁତ ହି ଥଣ୍ଡା କରିଦେଇଛି। ହେଲା, ହଉ ଚାଲନ୍ତୁ, ଆପଣ ଭିଡ଼ିଓ ଲାଗି ରୁହନ୍ତୁ, କଣ୍ଟିନ୍ୟୁ କରନ୍ତୁ। ତାପରେ କ'ଣ କ'ଣ ସବୁ ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ଟଙ୍କା ଲାଗୁନି ଗୋଟେ ଗୋଇଠା। କିଏ ମାସ ଡାକିଲେ ଖାଇବାକୁ, ଗୋଇଠା ଖାଇଲେ ଗୋଟେ ଗୋଇଠା। ଦେଖି, ମୁଁ ଦେଖେଇ ପାରୁନି। ଦେଖି କେମିତି କେମିତି ଗୋଇଠା ମାରିଲା ଦେଖି। ଦେଖି କେମିତି ଆଟାକ୍ କଲା ଦେଖି। ଦେଖି କେମିତି ଆଟାକ୍ କଲା ଦେଖି। ଦେଖି ଦେଖ, ଦେଖ କେମିତି ଆଟାକ୍ କଲା ଦେଖି। ଦେଖି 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 ଦେଖି। ଗ୍ୟାସ୍ କେତେଥର ଗଲାଣି? ତିନିଥର। ଉଠ ଉଠ, ଖାଇଦିଅ ଖାଇଦିଅ ଯାଅ।
ଇଏ ସେଟା ଆଣିବା ପାଇଁ ରିଜର୍ଭେସନ ଆସିବ।
ତ ଦିଆ ନିଆ ଚଲେଇଛି।